ହେଉଛି, ଆମେ ବହୁତ ହଇରାଣରେ ଅଛୁ। ସେଥିଯୋଗୁଁ ଆପଣମାନଙ୍କୁ ଆମେ ଟିକେ ଅନୁରୋଧ କରୁଛୁ ଯେ ଆପଣମାନେ
ଇଆଡ଼େ ପିଲା ଛୁଆମାନେ ମଧ୍ୟ ଆଜ୍ଞା ଘର ଆଡ଼େ ଫୋନ୍ କରି କରି ଆମକୁ କହୁଛନ୍ ଯେ ତମେ ଜଲ୍ଦି ପଲେଇ ଆସ ବୋଲି। ଗନ୍ଦା ହେଇକରି ବହୁତ ଅସୁବିଧା ସେ ଆଡ଼େ ମଧ୍ୟ ରହିଛନ୍। ଆମେ ମଧ୍ୟ ଇଆଡ଼େ ରହିପାରୁନାହିଁ, କିଛି ନାହିଁ, ଖାଇବାକୁ ମିଳିବାର ନାହିଁ ଆଉ ରହିବାକୁ ବି ମଧ୍ୟ ବହୁତ ଅସୁବିଧା।
ଖାଇବାକୁ ମିଳିବାର ଆମେ ବହୁତ ହଇରାଣରେ ଅଛୁ।
ସେଥିପାଇଁ ଆପଣମାନେ ଟିକେ ଦୟାକରି ଆମକୁ ଟିକେ ଇଆଡ଼ୁ ଏ ପାଖରୁ ଟିକେ କେମିତି କରି ହେଲେ ମଧ୍ୟ ଟିକେ ନେବାକୁ ପଡ଼ିବ।
ଆପଣମାନେ କିଛି ଆମେ 25-30 ଜଣ ଅଛୁ ଆଜ୍ଞା, ବହୁତ ହଇରାଣରେ ଅଛୁ। ଆଉ ଯେଉଁ ଘର ଭଡ଼ାରେ ଅଛୁ, ଘର ବାଲା ବି ଆମକୁ ଟିକେ ଖାଇବା କେତେ ଦିନ ପରେ ଆମକୁ ଘରୁ ବାହାର ବି କରିଦେଇପାରେ।
ଓଡ଼ିଶା ବାହାରେ ଦାଦନ ଖଟୁଥିବା ବହୁତ ଓଡ଼ିଆ ଏବେ ବି ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି। ସରକାର କିଛି ରାଜ୍ୟରୁ ଶ୍ରମିକମାନଙ୍କୁ ଫେରାଇ ଆଣିଥିବା ବେଳେ କଳାହାଣ୍ଡି ଜିଲ୍ଲାର ବହୁତ ଦାଦନ ଶ୍ରମିକ ଏବେ ବିଶାଖାପାଟଣାରୁ 80 କିଲୋମିଟର ଦୂର ଅଚ୍ୟୁତପୁରମରେ ଫସି ରହିଛନ୍ତି।
କମ୍ପାନୀରେ ଫୋନ୍ କଲେ କମ୍ପାନୀ କିଛି ଶୁଣବାର୍ ନାହିଁ, ଖାଇବାକେ ଦେବାର୍ ନାହିଁ, ପିଇବାକେ ଦେବାର୍ ନାହିଁ, ପଇସା ପତ୍ର 2 ମାସର ପେମେଣ୍ଟ ଦେବାର୍ ନାହିଁ, ଆଉ ଫୋନ୍ ବି ରିସିଭ୍ କରବାର୍ ନାହିଁ। ଆମେ ବହୁତ ହଇରାଣରେ ଅଛୁ। ସେଥିଯୋଗୁଁ ଆପଣମାନଙ୍କୁ ଟିକେ ଆମେ ଅନୁରୋଧ କରି କହୁଛୁ ଯେ ଆପଣମାନେ କିଛି ତାଙ୍କୁ କିଛି ସାହାଯ୍ୟ କରିବେ, ତାହେଲେ ଆପଣଙ୍କଠାରେ ଆମେ ବହୁତ ଖୁସି ହେମୁ।
ଘର ମାଲିକ ଓ କମ୍ପାନୀ ତରଫରୁ ଘରକୁ ଯିବା ପାଇଁ ବାରମ୍ବାର ତାଗିଦ କରାଯାଉଛି। କଳାହାଣ୍ଡିର ଜୁନାଗଡ଼ ଓ କେସିଙ୍ଗା ବ୍ଲକର ସମସ୍ତ ନେତା, ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ପାଖରେ ଆକୁଳ ନିବେଦନ କରିଛନ୍ତି ଏ ଦାଦନ ଶ୍ରମିକମାନେ।
ଆଉ ଆମ ପରିବାରର ଟିକେ ବି ମଙ୍ଗଳ ହେବା। ପରିବାର ପିଲା ଛୁଆ ମାଇପି ପିଲା ସମସ୍ତେ କାନ୍ଦୁଛନ୍ତି ଆଜ୍ଞା। କଳାହାଣ୍ଡି ଡିଷ୍ଟ୍ରିକ୍ଟ ବୋଲିକି ଆଜ୍ଞା, ଓଡ଼ିଶାର ବହୁତ ଡିଷ୍ଟ୍ରିକ୍ଟରେ ବି ଅଛନ୍ତି, ଅନୁଗୁଳରେ ବି ଅଛନ୍ତି, ଢେଙ୍କାନାଳରେ ବି ଅଛନ୍ତି, ବ୍ରହ୍ମପୁରରେ ବି ଅଛନ୍ତି।
ରାଜ୍ୟ ସରକାର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତୁରନ୍ତ ନଜର ଦେବାକୁ ଫୋକସ୍ ପ୍ଲସ୍ ଦାବି କରିଛି।
ସେମାନେ ମଧ୍ୟ ସବୁ ଆମ ଓଡ଼ିଆ ଭାଇଚାରା ସବୁ ହଇରାଣ ହେଇଯାଉଛନ୍।
ଭୁବନେଶ୍ୱରରୁ ସୁଧାଂଶୁ ରାଉତଙ୍କ ସହ କ୍ରିଷ୍ଣା ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଉ ସେଥିଯୋଗୁଁ ଆପଣମାନେ ଟିକେ ଆମ ପାଇଁ ଟିକେ ଚେଷ୍ଟା କରନ୍ ଆଉ ଆମ ପାଇଁ ଟିକେ ସହଯୋଗ କରିକି ଆମକୁ ଏଇଠି ଉଦ୍ଧାର କରିବା ପାଇଁ ଆପଣଙ୍କ ଠାରେ ଆମେ ସମସ୍ତେ ବିନମ୍ର କରୁଛୁ, ଅନୁରୋଧ କରୁଛୁ ଆଜ୍ଞା। ଏତିକି ଆପଣମାନଙ୍କୁ ଆମେ କହିକରି ଆମେ ଟିକେ ଭିଡ଼ିଓ ଟିକେ ଭାଇରାଲ୍ କରିବା ପାଇଁ ଆପଣଙ୍କ ଆମେ ପଠେଇଛୁ।